Happy marriage anniversary, happy marriage anniversary. ତାକୁ ଡାକିଲ ସିନୁ, ତାକୁ ନା ରେ, ସିଏ କାନ୍ଦୁଛି, ତାକୁ ନେ। ହଁ, ସିଏ କାଟିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମାନେ ମୋ ଭାଇ ଭାଉଜଙ୍କର ଆନିଭର୍ସରୀ। ତ ତାଙ୍କମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କ ଆଗାମୀ ଜୀବନ ବହୁତ ଭଲରେ ଭଲରେ ବିତୁ। ବଡ଼ମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ମୁଁ ଏବେ ତାଙ୍କ ଘରକୁ ଆଜି ସନ୍ଧ୍ୟାବେଳେ ଯିବି, କିନ୍ତୁ ତା ପୂର୍ବରୁ ଏବେ ରୋଷେଇବାସ କରିବା। ଗରମ ହେଉଛି କହିକି ଗୋଟେ ପନିଟେଲଟି କରିନେଇଛି, ପନିଟେଲ କହୁଛି, ଗୋଟେ ଖୋସା କରିନେଇଛି। ଯେଉଁ ପ୍ରକାର ଗରମ ହେଉଛି, ଅସହ୍ୟ ଗରମ ଖାଲି ଆଜି। ହଁ, ଏବେ ଯାଇକି ମୋତେ ଫୋନ୍ ମିଳିଲା। ଆକ୍ଚୁଆଲି ମୁଁ ଏବେ ରୋଷେଇବାସ ଆରମ୍ଭ କରିସାରିଲାଣି, ପ୍ରାୟ ପ୍ରାୟ ରୋଷେଇ ହେଇ ମଧ୍ୟ ସାରିଲାଣି। ଆକ୍ଚୁଆଲି ଦେଖିଲେ କପଡ଼ାଟା ମୁଁ ଏବେ ନେଇକି ଆସିଲି ବାରିପଟରୁ, ଏବେ ସବୁ ଫୋଲ୍ଡ କରିବି ଆକୁ। ଆଉ ଆଜି ଦୁଷ୍ଟ ସ୍କୁଲ ଛୁଟି ହେଇଯିବ କହିକି ଜଣା କହିଲା ବେଳକୁ ନାଇଁ, ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଫୋନ୍ ସେ ଦିନଟି ସାରା ସେ ଧରୁଛି। ଆଉ ଭାଇଙ୍କର ଯେଉଁ ପୁରୁଣା ଫୋନ୍ଟା ନା, ସେଇଟା ସାଇ ପୁରା ଖତ କରିସାରିଲା, ମାନେ ଏମିତି ଧରିଲା, ଏମିତି ଛାଡ଼ିଦେଲା, ତ ତାର ସ୍କ୍ରିନ୍ଟା ପୁରା ଉଡ଼ିଗଲା। ତ ଖାଲି ପିଲାଟା ତାର ଅନଲାଇନ୍ କ୍ଲାସ୍ ଲାଗି ସେ 12ଟା ଯାଏଁ ଧରି ବସିଥିଲା ଫୋନ୍। ମୁଁ ଏବେ 12:30, 1 ହେବାକୁ ଆସିଲାଣି ଯାଇକି ମୁଁ ଏ ଭିଡ଼ିଓଟା ଆରମ୍ଭ କଲି। ତ ପିଲାଟା ବିରକ୍ତ କରିବା ଲାଗି ମୁଁ ଆଉ ଭିଡ଼ିଓ କିଛି କରିପାରିନି ଆଜି। ଏଡ଼ିଟିଂ ମଧ୍ୟ ମୁଁ ହେଇପାରିନି, କାହିଁକିନା ସକାଳୁ ମୁଁ ଏଡ଼ିଟିଂ କରିଦେଇଥାନ୍ତି। ଯେହେତୁ ଦୁଷ୍ଟ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ସେ ଧରିକି ବସିଥିଲା। ତାକୁ ଫୋଲ୍ଡ କରିବି। ରୋଷେଇ କ'ଣ କ'ଣ କଲିଣି ଚାଲନ୍ତୁ ଦେଖାଉଛି। ଫେସ୍ରେ ଟିକେ ମୁଁ ରୁହନ୍ତୁ ନେଇକି ଆସିଛି, ମାନେ ବନେଇକି ରଖିଛି ଫ୍ରିଜ୍ରେ, ମୁଁ ବନେଇକି ରଖିଥିଲି। ଏଇଟା ଆମର ବେସନ, ଦହି, କ୍ଷୀର ମିକ୍ସ କରିକି। ତ ଏବେ ବେସନ ଦହି କହୁଛି, ଦେଖନ୍ତୁ, ବେସନ ଆଉ ଆମର ହଳଦୀ, କ୍ଷୀର ହେଲା, ତିନିଟାକୁ ମିକ୍ସ କରି ରଖିଥିଲି। ଏବେ କାମ କଲା ଭିତରେ କ'ଣ କରିବି, ଏସିଟା ଅନ୍ କରି, ଆମର ଏସିଟା ଆଉ ବନ୍ଦ ହେଉନି ଆଉ କେତେବେଳେ, ଏବେ ଖାଲି ଏନି ଟାଇମ୍ ଅନ୍ ହେଇକି ରହୁଛି। ଖାଲି ଏତେ ଗରମ ହେଉଛି ନା, ଖାଲି ପିଲାଟା ଅସହ୍ୟ ହେଇଯାଉଛନ୍ତି, ଖାଲି ଏସି ଅନ୍ କରିବା ବସୁଛନ୍ତି କେତେ ପାଟି କଲେ ମଧ୍ୟ। ହେଲା, ଆଉ କ'ଣ କରିବା ବା? ଚାଲନ୍ତୁ, ଦୁଷ୍ଟୁ ତ ଅନଲାଇନ୍ କ୍ଲାସ୍ କରୁଥିଲା ଯେ ଏବେ ଯାଇ ଅନ୍ କରିବା ବସିଥିଲା। ସକାଳୁ ଅଫ୍ ହେଲା 9ଟା ବେଳକୁ, ସେ ସାଇ ଶୋଇଥିଲା କହିକି ମୁଁ ବନ୍ଦ କରିନଥିଲି। ପୁଣି ଆଉଥରେ ଅନ୍ ହେଲା ଯେ ଏବେ ଯାଇ ଥିଲା, ଏବେ ଟିକେ ମୁଁ ବନ୍ଦ କରିଛି। ହେଲା, ଜଷ୍ଟ ଏବେ ଗୋଟେ 20 ମିନିଟ୍ ହେବ ଏମିତି ବନ୍ଦ କରିଛି ମୁଁ। ଚାଲନ୍ତୁ, ମୁଁ କାମ ଗୁଡ଼ା କରିଦିଏ, ତାପରେ ଆଉ କ'ଣ କାମ କରିବା ଦେଖିବା। ଆଉ ତ ସାଙ୍ଗମାନେ, ଆଜି ହେଉଛି ମୋ ଭାଇ ଭାଉଜଙ୍କର ସିକ୍ସଥ ମ୍ୟାରେଜ୍ ଆନିଭର୍ସରୀ, ମାନେ 6 ବର୍ଷ କମ୍ପ୍ଲିଟ୍ ହେଇ 7 ରନିଂ ହେଲା। ଆଜିଠୁ 2018ରେ ତାଙ୍କର ବାହାଘର ହେଇଥିଲା। ତ ଏବେ ମୁଁ ସନ୍ଧ୍ୟାର ସମୟ, ଖରାବେଳେ ଖା ପିଅ କଲୁ, ତାପରେ ପିଲାଙ୍କୁ ଖୁଆଇକି ଶୁଆଇଲି, ତାପରେ ଯାଇକି ଏଇଟା ଆସିଗଲି। ମୁଁ ଫେସ୍ ପ୍ୟାକ୍ ଲଗେଇକି ମୋର କାମ କରିବି। ତାପରେ ସନ୍ଧ୍ୟା 5ଟା ଏମିତି ହେଲେ, 6ଟା ହେଲେ ଯିବା ପାଇଁ। ତ ଏଇଠି ଏବେ ମୋର ଏଜ୍ ୟୁଜୁଆଲ୍ ଆମର ହାଉସ୍ ୱାଇଫ୍ ମାନଙ୍କର କାମ ଚାଲିଛି। ତାପରେ ମୁଁ ଟିକେ ମେକଅପ୍ ଫେକଅପ୍ ହେବି, ତାପରେ ଯିବା। ପ୍ରଥମେ ଘରର କାମ ଗୁଡ଼ା, ଝାଡ଼ୁ ଫାଡ଼ୁ, ବାସନ କ୍ଲିନ୍ ଏସବୁ କରିଦିଏ। ପୁଣି ଉଠିଲା ପରେ ପିଲାଙ୍କୁ ଖୁଆଇଲି, ତାପରେ ତାଙ୍କୁ ରେଡ଼ି କଲି। ରେଡ଼ି କଲା ପରେ ପୁଣି ଯିବାକୁ ବାହାରିଥିଲୁ। ତ ଏଇଠି ମୁଁ ଏବେ ରେଡ଼ି ହେଉଛି, ଯେଉଁଟାର କି ସର୍ଟ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଅଲରେଡ଼ି। ତ ଏଇ ଇୟରିଂଟା ପ୍ରଥମେ ପିନ୍ଧିଥିଲି, କିନ୍ତୁ ଏଇ ଇୟରିଂଟା ଭଲ ଲାଗିଲାନି। ପରେ ଆପଣ ଯେତେବେଳେ ଏଇ ସର୍ଟ ଭିଡ଼ିଓଟା ସରିବ ଦେଖିବେ ମେକଅପ୍ ଭିଡ଼ିଓଟା, ସେତେବେଳେ ମୁଁ ଇୟରିଂ ପୁଣି ଚେଞ୍ଜ କରିଦେଇଥିଲି, କାହିଁକିନା ଫେସ୍କୁ ସୁଟ୍ ହେଉନଥିଲା, ମାନେ ଫେସ୍କୁ ସୁଟ୍ ହେଉନଥିଲା ନାହିଁ, ଏଇ ଡ୍ରେସ୍ ସହିତ ଯାଉନଥିଲା। ମୋତେ ଲାଗିଲା କି ଏ ଡ୍ରେସ୍ ସହିତ ଗୋଲ୍ଡେନ୍ ବାଲା କ'ଣ ଟିକେ ଇୟରିଂ ଭଲ ଯିବ କହିକି ସେଥିଲାଗି ଚେଞ୍ଜ କରିନେଇଥିଲି। ତ ବାସ୍, ଏଇଟା ରହିଲା କଥା। ତ ଚାଲନ୍ତୁ, ମୁଁ ଏଇଠି ତ ରେଡ଼ି ହେଇସାରିଲିଣି, ଆପଣମାନଙ୍କୁ ନେଇକି ଯିବି ମୋ ଭାଉଜର ଘରକୁ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା କହିବେ। ଯଦି ଭଲ ଲାଗେ, ବହୁତ ମାତ୍ରାରେ ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବି ଦେଖି ଯେମିତି ଭିଡ଼ିଓ ଖୁସି ଲାଗେ, ମୋତେ ସେମିତି ଆପଣମାନଙ୍କର କମେଣ୍ଟ, ଲାଇକ୍ ଆସିଗଲେ ମୋତେ ବି ଖୁସି ଲାଗେ, ଏନକରେଜ୍ ଲାଗେ, ମାନେ ମୋଟିଭେଟ୍ ହେଇଯାଏ ନିଜେ ନିଜେ କି ଚାଲ ନୂଆ ନୂଆ ଭିଡ଼ିଓ ବନେଇବା ଆଉ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବା। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ଖାସ୍ କରିକି। ତ ଏଇଠି ମୋର ମେକଅପ୍ ଫାଇନାଲି କମ୍ପ୍ଲିଟ୍। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଚାଲନ୍ତୁ ଦେଖିନେବା, ଯିବା ଚାଲନ୍ତୁ ରୋଜା ଘରକୁ। ରୋଜା ଆକ୍ଚୁଆଲି ମୁଁ କହିଥିଲି ସୋନାଲି, ରୋଜା ତାଙ୍କ ଘରେ ଅଛି, ମାନେ ତା ମା ଘରେ, କାହିଁକିନା ସୋନାଲି ଆସିଛି। ତ ସୋନାଲି ଆଉ ମାସେ ପରେ ଦିଲ୍ଲୀ ପଳେଇବ, ତ ସେଥିଲାଗି ସେ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଛି। କ'ଣ ଆଣିଛି? ଏ ପଡ଼ିଯିବ। କ'ଣ ଆଣିଛି ରେ ଏଇଟା?
ଚକୋଲେଟ୍ ତୋ ପାଇଁ ହେଲେ ସେଇଟା ତାରଟା।
ନା।
ଏ ଦଉଛୁ ନା ସେଇଟା, ସେଇଟା ଦେଇଦେ ତୋର ସେଇଟା, ସେଇଟାର କମ୍ ଅଛି। ତା ପାଇଁ ଛୋଟଟା, ତୋ ପାଇଁ ବଡ଼ଟା। ଦୁଷ୍ଟୁ, ଏସି ବନ୍ଦ କରିଯା। ମୁଁ କହିଲା ସାଙ୍ଗମାନେ, ଆମର ଏସିଟା ଏନି ଟାଇମ୍ ଲାଗିଥାଉଛି। ଏବେ ବି ଆସୁ ଆସୁ ଲାଗିଲାଣି। ତ ଦୁଇ ଜଣ ଯାକ ରେଡ଼ି କରିସାରିଲେଣି ନେବା ପାଇଁ। ଆଉ ଅଭି ନେଇକି ଯିବେନି, ମୁଁ ସିନୁ ସହିତ ଯିବି, ସେଥିଲାଗି ସେ ଆସିଲେ ଯିବି। ଆଉ ଏଇଠି ମୁଁ ରେଡ଼ି ହେଲା। ଦେଖନ୍ତୁ, ମୁଁ ପୋଛିଦେଲି, ମୋ ସାଇ ହାତ ମାରିକି ଆଉଥରେ ଗନ୍ଧିଆ। ତ କେମିତି ଦେଖାଯାଉଛି କହିବେ। ମୁଁ ଇୟରିଂ ଗୋଟେ ପିନ୍ଧିଥିଲି ଅଲଗା, ଆଉଥରେ ଚେଞ୍ଜ କରିଦେଲି। ସେଇଟା ଭଲ ଲାଗିଲାନି, ଆ ସହିତ ଗଲାନି, ସେଥିଲାଗି ଚେଞ୍ଜ କରିକି ଏଇଟା ପିନ୍ଧି ପକେଇଲି। ଆଉ धीरे धीरे आने लगे। ପଡ଼ିଯିବ, ପଡ଼ିଯିବ। ମୁଁ ପିଆଇ ଦି, ମୁଁ ପିଆଇ ଦି। ସାଇ, ପିଇ ଦ ହର୍ଲିକ୍ସ ଏବେ। Chocolate, chocolate.
ପିଉଛି।
ଦୁଷ୍ଟୁ ହେଲେ ପିଉଛି, ସେଥିପାଇଁ କୁହାହଉଛି। ପଡ଼ିଯିବ ରେ, ପଡ଼ି ଯାଉଛି ରେ ଧନ, ଟିକେ ରହ ରେ। ଡ୍ରେସରେ ପକାନା, ଆଉ ମୁଁ ଚେଞ୍ଜ କରିବି।
ଧୀରେ ଧୀରେ ପିଆଉ କହିଲ, ତା ଚାମଚରେ ପିଏ ଷ୍ଟାଇଲରେ।
ତିତି କରୁ କି? ଯା, ଦୁଷ୍ଟୁ କରେଇକି ଆଣୁ।
ନା, ତମ
ପ୍ଲିଜ ନା ଧନ, ଯା।
ଯା।
ଗୁଡ୍ ବୟ, ଗୁଡ୍ ଗର୍ଲ, ଚାଲ। ନାଇଁ, ଅଛି। ତ ସାଙ୍ଗମାନେ, ମହାରାଜା ଆମର ଏବେ ଆସିଲେ। ଫ୍ୟାନଟା ବନ୍ଦ କରିକି ନେଲେ। ତ ଏବେ ମହାରାଜା ଆମର ଆସିଲେ, ଆମେ ଏବେ ଯିବୁ ହେଲା।
କୁଆଡ଼େ ଯିବୁ କହିଲେ?
ମୁଁ କହିସାରିଲିଣି।
କହିଦେଲେଣି?
ନାଇଁ, କୁଆଡ଼େ ଯିବୁ କହିଲେ, ଯେମିତିକି ଏବେ ଆଙ୍କେ ବ୍ଲଗିଂ ଷ୍ଟାର୍ଟ କରିବେ କହିବେ।
ହଁ, ମୋ ପିଲା କହିଦବ।
ଗୋଟେ ଦିନ କେବେ ନହେଲେ ବ୍ଲଗିଂ କରନ୍ତେ।
ମାଇଁ ଯିଆ କହିଦେ, ଭୋଜି ଖାଇ ଆସେ କହିଦେ। ସମସ୍ତେ ଆସନ୍ତୁ ଭୋଜି ଖାଇବା, ସମସ୍ତେ ଆସ ଏଇଠି।
ନାଇଁ, ସମସ୍ତେ ଭୋଜି ଖାଇବାକୁ କରିନି ସିଏ ଏବେ।
ମାମୁଁ ମାରେ ଭୋଜି ଖାଇବ ହେଲା। ସେ ଭୋଜି ବେଳୁ ଆମେ ଏତେ ଆକ୍ଟିଭ ନଥିଲୁ, ଏ ଭୋଜି ବେଳୁ ସବୁ ଖାଇବୁ। ଆଉ ଗୋଟେ ବଡ଼ ଭୋଜି କର କୁହ ମାଇଁ।
ଚାଲ। ମଶା ଖାଇ ଦେଇଛି ପରା, ମୁଁ ଦେଖିନି ଆଉ। ଚାଲ ଯିବା, ଚାଲ। ନେଇକି ଆସିନା, ଚାର୍ଜରେ ବସିଥିବ। କେତେ ଅଛି କି?
କେତେ ଥାଉ ତ ହେଇଯିବ।
ଆଉ 60 ଅଛି ତ ଆଉ।
60 ଦେଲେ କ'ଣ ହବ? 2 ଘଣ୍ଟାରେ ତ ସରେ, 2 ଘଣ୍ଟା ତମର।
ଏଇଟାରେ। ଚାଲ ଚାଲ ଯିବା।
କାଇଁ ଗାଡ଼ି ଚାଲ।
ଚାବି ଆଣିଲି ପରା, ଆଣିଲି ଆଣିଲି। ନିଅନ୍ତୁ।
ଧୀରେ ଧୀରେ।
ଦେଖ, ଆଇସ୍ ପ୍ୟାକ୍ ନାହିଁ କି? ସେ ପୁଡିଂ ଯା ଦେଇଦିଅନ୍ତୁ। ପୁଡିଂ ଗୋଟେ, ତୁ ଗୋଟେ, ସେ ହଗୁରା ଗୋଟେ 10ଟା ଖଣ୍ଡେ ଦେଇଦିଅନ୍ତୁ ସେ ପୁଡିଂ। ପଡ଼ିଯିବୁ, ପଡ଼ିଯିବୁ, ଡେନି ଡେନି। ହେଲା, ହାଇ ଟିକେ କରିଦିଅନ୍ତୁ। କେତେ ହେଲା? ମାয়েର ଇଆଡ଼େ ଦେଖା ଦର୍ଶନ ନାହିଁ କ'ଣ? ମୁଁ ଖାଲିରେ ଏକାନି ଭିଡ଼ିଓଟା ଅନ୍ କରି ରଖିଛି। ଉପରକୁ ପଳେଇଛି କି? ଚାଲ। ହଁ, ତ କେତେବେଳୁ ସାଙ୍ଗମାନେ ଆମେ ଆସିଲୁଣି, ଭିଡ଼ିଓ ମୁଁ କରିନଥିଲି, ବସିଥିଲୁ ତଳ ଯାଇକିରି। ଆମର ମା ବସିଛନ୍ତି। ଆପଣ ୟୁଟ୍ୟୁବର ନାଇଁ କି?
ୟୁଟ୍ୟୁବର ସହଜ ଆସ।
ହେଲେ ସେ ୟୁଟ୍ୟୁବର ଏକା ନା।
ଦେ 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 ତାକୁ।
ଚାଲ।
ଆଉ କଣ ଗେମ୍ ଖେଳିବାକୁ ବଇ ପଡିଲୁ?
ରେଡି କରୁନ ଆଉ କଣ?
କଣଟା ରେଡି ହବ କି ଆଉ ନାଇଁ ଇଏ କର ଭାଉଜ, ହାଇ କର। କାଇଁ ରୋଜା କାଇଁ?
ଏଇଟା ଖେଳେ ସେଇଟା।
ଏଇଠି ରହିଲେ ମାଉସୀ ହେଲା। କାଇଁ ରୋଜା? ଏଇଠି ରହିଲା ରୋଜା। ସେତେବେଳଠୁ ମୁଁ ଭିଡ଼ିଓ କରିନଥିଲି। ଆମର ଆନିଭର୍ସରୀ ଲୋକ, ଯାହାର ଆନିଭର୍ସରୀ। ଚୁନିଟା ପକା, ସାଦା ସାଦା ଲାଗିବ ନହେଲେ। ଚାଲ।
ଦେଲା ପରେ।
ଦେଖ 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 ଦେଖ, ମୁହଁ ବୁଲେଇ ଗଲା ଦେଖେ। ହଁ।
ବ ନାଇଁ ବ। ତୁ ସଜାଡ଼ି ନା ତୁ ବ। ବ କହିଲା ବସେ ନାଇଁ ପାପା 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 ହଁ ବାସ୍ ହଁ।
କାଇଁ? Happy anniversary. ତାର କାଢୁନୁ, ଧର ଦେ ଫଟୋଟି କାଢୁ ପରା ରଖେ ଧରେ।
ଆଇଲା କେକ୍ କେକ୍।
ଆମ ଘର ରହିଲେ ନାହିଁ, ସବୁ ତାର ପିଲା ଏମିତି ଆଉଥିବ। ଆରେ ଏଇଟା ପାଇଁ ରୁହ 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 ରେ ରୁହ ରେ ରୁହ ରେ, ବାସ୍ ଟିକେ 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 ରୁହ, ଟିକେ ରୁହ ବାବା। ଆଡ଼େ ସେଠି ନେ ରେ, ଏଇଟା ସେଠି ନେ ରେ, ଚାଲ ରୋଜା। କଣ ହଉଛି? ଲାଗୁନି? ଲଗାରଛି ନୁ ଉଙ୍କୁରରେ।
ହଁ ହେଲା।
ବାବା, happy marriage anniversary, happy marriage anniversary. ତାକୁ ଡାକିଲ ସିନୁ, ତାକୁ ନେ ରେ, ସିଏ କାନ୍ଦୁଛି, ତାକୁ ନେ। ହଁ, ସିଏ କାଟିବା ପାଇଁ କାନ୍ଦୁଥିଲା, ତାକୁ ନେ।
ନା କାଟିବା ପାଇଁ।
Happy birthday to you ଦେଖ।
Birthday to you.
ଆ ଯାଅ ଯାଅ, ସବୁ ଯା ଯାଅ, ଲାଇନରେ ଠିଆ ହେଇ ପଡ ଯାଅ। ନାଇଁ ନାଇଁ, ତା ଥାଉ, ସେ ସାନ ପିଲା ଯା, ତାଙ୍କୁ କାଟନ୍ତୁ। ତୁ ରହିଯା ରହିଯା। ହେଇଗଲା ହେଇଗଲା। ଅନୁଗୁଳ ଆଗେ ଦି ଭାଇ ଭଉଣୀ କରିସାରିଲେଣି। ଧରେ, ପୋଷ୍ଟମର୍ଟମ କରିଦବ ରେ। ଆଉ ସେ କେକ୍ ହେଇନଥିବ, ପୋଷ୍ଟମର୍ଟମ ହେଇଯିବ ରେ ତାର।
ହେଲା ତ, ହେଲା ହେଲା। ତମେ ଦି ଜଣ ଟିକେ, ଏ ରୋଜା, ତୁ ଟିକେ କୁହନୁ। ଆଉ ସବୁ ଅଛି, ଆଉ କିଛି ନା ରୋଜା।
ଗଲା ଗଲା, ସରିଯାଇଥିବ। ଆଉ ହଉ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ହଉ ଏ, ହଉ ଏ। ହଁ।
ରୋଜା, ଟିକେ ଖୋଲ। ହଁ, ଏ ଫଟୋ କାଢ। ହଁ।
ଫଟୋଟି ଧରି ରେ, ରହିଯା ରହିଯା ରୋଜା, ଫଟୋଟି ଧରିଦେ ଧରିଦେ, ଦି ଜଣ ଯାକ ଫଟୋଟି କାଟିଦେ। ପୁରା ପିଲାମାନେ ପୋଷ୍ଟମର୍ଟମ କରିବା ପୂର୍ବରୁ ଧରିଦେ ଟିକେ, ଧରିଦେ ଧରିଦେ ଧରିଦେ, ଉପରକୁ ଧରିଦେ। ହଁ।
କଟା ହେଇଛି।
ହେଇଗଲା ହେଇଗଲା, ତାକୁ କାଟି ଦେଇଦେ ଦେଇଦେ, ପିଲାମାନଙ୍କୁ ଦେଇଦେ ଦେଇଦେ ଦେଇଦେ। ସେଇଟା ଖୁଆଇଦେ। ହଁ, ଚେରିଟା ଦେଇଦେଲ ଦେଇଦେଲ ଚେରିଟା।
ଫଟୋ କାଢିଲନି?
କାଲି କାଲି।
ଖାଇବାର।
ଖାଇବାର କାଟୁଛି ପରା। ଓ, ଫଟୋଟି ନା? ନାଇଁ ନାଇଁ, ଚକୋଲେଟ ହେଇଥିବ।
ଏ କା ଫୋନ ନାଇଁ ମୋର ତ।
ଚକୋଲେଟ ହେଇଥିବ।
ନାଇଁ ମୋର।
କୁଆଡ଼େ ଫଟୋ ବାହାରିଲ ବାହାରିଲ ସତରେ। ହଁ, ଯା ଫଟୋଟି କାଢିଆ ଯା। ଗେଲୁଡା ମଝିରେ ଉଠା, ଗେଲୁଡା ମଝିରେ ଉଠା, ଗେଲୁଡା ମଝିରେ ଉଠା।
ଏ ନାଇଁ।
ଆଡେ ପଳେଇଲା କେକ୍, ପଳେଇଲା ଇଆଡେ। ହଁ, ଯା ମଉସା ପାଖକୁ ଯା। ଏପଟେ ଦେଖ, ଏପଟେ ଦେଖ। ହଁ। ହଁ।
ହେଲା।
ପିଲାମାନଙ୍କୁ ଫାଷ୍ଟ ଦେଇଦେ, ତାପରେ ତାଙ୍କ ଶାନ୍ତି ହେବେ। ଖୁଆଇଦେ ସମସ୍ତେ, ପିଲାମାନଙ୍କୁ ଖୁଆଇଦେ ରୋଜା। ଫାଷ୍ଟ ପିଲାମାନଙ୍କୁ ଖୁଆ, ତାଙ୍କ ଶାନ୍ତି। ନାଇଁ ନାଇଁ, ପିଲାମାନଙ୍କୁ ଖୁଆ, ପିଲାମାନଙ୍କୁ ଖୁଆ।
ପିଲାଙ୍କୁ କୁହଲ ମା, ସେମାନେ ଖୁସି। ଏ ମା, ତାକୁ ଦେଇଦେଲ, ତାକୁ କଣଟା ଦେଇଦେଲ ଗୋଟେ। ଦିଆହବ, ଦିଆହବ ରେ।
ବେଗରେ ଦେଇଦିଅ କନ୍ଦିରେ ଖୁଡ଼ିଆର ଥିବ ମାଗୁନ।
ସେଟା ଥାଉ, ସେଟା ଥାଉ। ହଁ, ତମେ ଦେଖେ।
ବୋନୁ ସାନବି ଦିଦି କେମିତି ଦେଇଛନ୍ତି ମଜା ଦେଖ ତମ ଭାଇ।
ଟିକେ ଟିକେ। ଟିକେ ଟିକେ ସବୁ ଚାଷରେ।
କେତେ କେଜି?
ତମେ କେତେ ଟଙ୍କା ଦେଇଥିଲ ଏ? ହଁ, କେତେ ଟଙ୍କା ସରିଲା? ତମେ ଦବୁ।
ଅଳ୍ପ ଟିକେ ଦେଇଦଉନ। ମୁଁ ଖାଇଦିଅ, ମୁଁ ଖାଇଦିଅ, ମୁଁ ଖାଇଦିଅ।
ଯିଏ ଖାଇଲା ପରେ ମାଗିବ।
କଣ କଣ ମାଗୁ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ ନାହିଁ।
ଏ ଥାଉ, ହେଇଲା ହେଇଲା।
ଆଉ ଗୋଟେ ନେଲେ।
ଏ ହେଇଲା ହେ। ଖାଇଛୁ, ଗେମ୍ ଖେଳୁଛୁ ପାରେ କେ ନିଜେ ନିଜେ ଖାଇବୁ।
ଛତୁ ବାପାଙ୍କର ତ ସ୍ପେଶାଲ ଖାଇବା ହେଉଛି।
ଆମର ଏକ୍ସଟ୍ରା ହେଇଛି ଚିଙ୍ଗୁଡ଼ି।
ନାଇଁ, ତମର ତମର, ମୋର ଏକ୍ସଟ୍ରା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାଇନାଟା ଆମର ଏକା ଏକା ବସି ଖାଇଲେ, କାହାକୁ ଡାକିଲେନି ହେଲା। କିଏ?
ଖାଇସାରିଲା ପରେ ମୋ ଭିଡ଼ିଓ ଖାଇନି କହୁଛନ୍ତି।
କିଏ? ହଁ, ଓ ଆଚ୍ଛା। ତ ସାଙ୍ଗମାନେ, ଏବେ ଆମେ ଖା ପିଆ କରି ରାତି ରିଟର୍ନ ହେଉଛୁ। ଏବେ ହେଲାଣି 11:30 ପାଖାପାଖି। ସିନୁ ଆସିଲା ବେଳେ ଲେଟ୍ ହେଇଗଲା, ସେଥିପାଇଁ ସବୁ କାମ ଲେଟ୍ ରହୁଛି ହେଲା। ତ ଏବେ ଘରକୁ ଗଲା ପରେ ବାସ୍ ଫଟୋ ଟିକେ ହେଲେ କ୍ଲିକ୍ କରିହେଲାନି। ବସିଥିଲୁ ସେତେବେଳେ ଫଟୋ କ୍ଲିକ୍ କରିଦେଲେ ହେଇଥାନ୍ତା, କ'ଣ କରିବା ଆଉ। ଦେଖନ୍ତୁ, ପୁରା ସୁନସାନ ରୋଡ଼। ବିସାଡ଼ିଆନି ଲାଲି ଲାଲ ଲାଲ ପଡ଼ିଛୁ ମ ପଡ଼ିଛୁ ବାବା, ପଡ଼ିଛୁ ତ। ସାଙ୍ଗମାନେ, ରୋଜାରୁ ଫେରୁ ଫେରୁ 11:30 ଏମିତି ହେଇଯାଇଥିଲା। ଆସିଲା ପରେ ତାପରେ ଡ୍ରେସ୍ ଚେଞ୍ଜ କରିକି, ପିଲାଙ୍କୁ ଡ୍ରେସ୍ ଚେଞ୍ଜ କରିକି ତାପରେ ଶୋଇ ପଡ଼ିଥିଲୁ। ଏଇଟା ହେଉଛି ମୋ ଆନିଭର୍ସରୀ ପାଇଁ ମୁଁ ବନଉଛି। ଦେଖିବା କ'ଣ ବନଉଛି, ଆପଣମାନେ ଗେସ୍ କରନ୍ତୁ। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ବହୁତ ମାତ୍ରାରେ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି। ଆଉ ମୋ ଭାଇ ଭାଉଜଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର।